କାଲି ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ଚନ୍ଦନ ଯାତ୍ରା। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ 22 ଦିନିଆ ଚନ୍ଦନ ଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। ଚାପ ଡଙ୍ଗା ପ୍ରସ୍ତୁତ କରୁଛନ୍ତି ମହାରଣା ସେବାୟତ। ଏଥିସହିତ ବିନ୍ଦୁସାଗରରେ ଦଳ ସଫା ମଧ୍ୟ କରାଯାଉଛି। ଚନ୍ଦନ ଯାତ୍ରାରେ ପ୍ରଭୁ କପିଳନାଥ ବିଜେ କରିବାର ପରମ୍ପରା ରହିଛି, ଯାହା ଗତ 10 ବର୍ଷ ହେଲାଣି ବନ୍ଦ ରହିଆସିଛି। ପରମ୍ପରା ରକ୍ଷା ଦାବିରେ ଆଇନ ମନ୍ତ୍ରୀ ଓ ଏକାମ୍ର ବିଧାୟକଙ୍କୁ ଦାବିପତ୍ର ପ୍ରଦାନ କରିଛି ଏକାମ୍ର ଜନଜାଗରଣ ମଞ୍ଚ।
ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ଚନ୍ଦନ ଯାତ୍ରା। ମା ପାର୍ବତୀଙ୍କୁ ନେଇ ବିନ୍ଦୁସାଗରରେ ଚାପ ଖେଳିବେ ପ୍ରଭୁ ଶ୍ରୀ ଲିଙ୍ଗରାଜ। ସେଥିପାଇଁ ଚାଲିଛି ପ୍ରସ୍ତୁତି। ଚାପ ଡଙ୍ଗା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ମହାରଣା ସେବାୟତ। ଡଙ୍ଗା ଭିତରେ ବେଦୀ, ଖଟୁଲି, ମୁଖଶାଳା ତିଆରି ଚାଲିଛି। ଏଥିସହିତ ବିନ୍ଦୁସାଗରରେ ଦଳ ମଧ୍ୟ ସଫା କରାଯାଇଛି। ବୁଧବାର ପୂଜାର୍ଚ୍ଚନା ପରେ ବିଧି ମୁତାବକ ଆରମ୍ଭ ହେବ ଲିଙ୍ଗରାଜଙ୍କ ଚନ୍ଦନ ଯାତ୍ରା।
କପିଳନାଥ 22 ଦିନ କରି ତାଙ୍କ ସେବାୟତଙ୍କ ମହଲରେ ସେ ଆସନ୍ତି ଏବଂ ଚନ୍ଦନ ଯାତ୍ରା ଖେଳିକି ଫେର ଫେରିଯାଆନ୍ତି। ଶୀତଳ ଷଷ୍ଠୀକି ମଧ୍ୟ ଲିଙ୍ଗରାଜଙ୍କ ବିବାହଘରରେ ମଧ୍ୟ ସେ ଯୋଗ ଦିଅନ୍ତି ପ୍ରଭୁ ବାସୁଦେବ। ବର୍ତ୍ତମାନ ଗୋଟେ ଦେଖନ୍ତୁ ଆଜ୍ଞା, ଆଜି ପର୍ଯ୍ୟନ୍ତ ସୁଦ୍ଧା ଲିଙ୍ଗରାଜଙ୍କର ଯେଉଁ ଏଠି ଚନ୍ଦନ ଯାତ୍ରା ହେଉଛି, ଯେଉଁ ଚାପ ଡଙ୍ଗା କରାହେଉଛି, କପିଳନାଥଙ୍କ ପାଇଁ ତାଙ୍କର ସିଂହାସନ ସଂରକ୍ଷଣ ଆଜି ପର୍ଯ୍ୟନ୍ତ ରହିଛି। ସିଂହାସନ ରହୁଛି, ରହିବ ମଧ୍ୟ। ଆମେ ଆଶା କରିଛୁ କେତେବେଳେ ଯାହା ହେବ, ଆଉ କ'ଣ ସିଂହାସନଟି ତାଙ୍କର କ'ଣ ଭଙ୍ଗା ହେବ କି? ସିଂହାସନ ତାଙ୍କ ପାଇଁ ରହୁଛି।
ବର୍ତ୍ତମାନ ଆମର ଏଇ ଯେଉଁ ଡଙ୍ଗା କାମ ଚାରିଦ୍ୱାର, ଆମ ରଥର ଚାରିଦ୍ୱାର ଖୋଲିବୁ। ଚାରିଦ୍ୱାର ଖୋଲା ହେଇସାରିଲା ପରେ ତା ଭିତରେ ଦୁଇଟା ଖଟୁଲି କରିବୁ। ଦୁଇଟା ଖଟୁଲି ପରେ ଦୁଇଟା ମୁଣ୍ଡଳି ତିଆରି କରୁ, ଯେଉଁଠି କପିଳନାଥ ଇଏ ବସନ୍ତି। ସେ ଆସୁନାହାନ୍ତି, ସେ କପିଳନାଥ ଆସୁନାହାନ୍ତି, ତେଣୁ ସେଥିପାଇଁ ତାଙ୍କୁ ଇଏ କରିଛି, ଆମେ କାମ ଚଳାଉଛୁ। ସେଇ ପଟାକୁ ଏଠି ବ୍ୟବହାର କରାଯାଏ। ରଥର ପଟା ଖୋଲା ହେବ, ପଟା ଖୋଲା ହେଇକି ଆମର ଏଠି ପଟା ବାଡ଼ିଆ ହେବ। ଏଇ 22 ଦିନ ଆମର ଏଠି ଚନ୍ଦନ ଯାତ୍ରା ହୁଏ।
ଲିଙ୍ଗରାଜଙ୍କ ଚନ୍ଦନ ଯାତ୍ରା କପିଳନାଥ ବିଜେ କରିବାର ପରମ୍ପରା ରହିଛି। ହେଲେ ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ 10 ବର୍ଷ ହେଲା ଏହି ପରମ୍ପରା ବନ୍ଦ ରହିଛି। ସେପଟେ କପିଳେଶ୍ୱର ମନ୍ଦିରରେ ଚନ୍ଦନ ଯାତ୍ରା ପାଇଁ ବି ପ୍ରସ୍ତୁତି କରାଯାଉଛି। ତେଣୁ ଚଳିତ ବର୍ଷ ମଧ୍ୟ ପରମ୍ପରାରେ ବ୍ୟତିକ୍ରମ ଦେଖାଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଚନ୍ଦନ ଯାତ୍ରା, ଶୀତଳଷଷ୍ଠୀ, ହାଣ୍ଡିଭଙ୍ଗା ଆଦି ପର୍ବରେ ପରମ୍ପରା ଅକ୍ଷୁଣ୍ଣ ରଖିବା ଦାବିରେ ଆଇନ ମନ୍ତ୍ରୀ ଓ ଏକାମ୍ର ବିଧାୟକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ଏକାମ୍ର ଜନଜାଗରଣ ମଞ୍ଚ।
27/4ରେ ମାନ୍ୟବର ବିଧାୟକ ଏକାମ୍ରଙ୍କୁ ଭେଟି ଆଲୋଚନା କରିଥିଲୁ ଆଉ ଦାବିପତ୍ର ମଧ୍ୟ ଦେଇଥିଲୁ, ଅନୁରୋଧ କରିଥିଲୁ ମହାପ୍ରଭୁ ଲିଙ୍ଗରାଜଙ୍କର ପ୍ରାଚୀନ ପରମ୍ପରା ଗୁଡ଼ିକୁ ପୁନଶ୍ଚ ସଂସ୍ଥାନ ପାଇଁ ସେ ଯତ୍ନଶୀଳ ହୁଅନ୍ତୁ ଆଉ ଦାୟିତ୍ୱ ନିଅନ୍ତୁ।
ହାଇକୋର୍ଟ ସେହି ମାମଲାର ଶୁଣାଣି କରି ସେବାୟତଙ୍କ ମଧ୍ୟରେ ଥିବା ବିବାଦର ସମାଧାନ କରି ମହାପ୍ରଭୁଙ୍କ ପରମ୍ପରା ରକ୍ଷା କରିବାକୁ ଦେବୋତ୍ତର ଆୟୁକ୍ତ ଓ ଶ୍ରୀ ଲିଙ୍ଗରାଜ ମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇନାହିଁ। ତେବେ ଆଗାମୀ ଦିନରେ ଲିଙ୍ଗରାଜଙ୍କ ପରମ୍ପରା ରକ୍ଷା ଦିଗରେ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।